ବିଶାଳ ଶୋଭାଯାତ୍ରା, ନ୍ୟାୟ ପାଇଁ ବିକ୍ଷୋଭ, ଆଦିବାସୀଙ୍କ ଶକ୍ତି ପ୍ରଦର୍ଶନ। ଏହି ଚିତ୍ର ହିଁ ବୟାନ କରୁଛି ଆଦିବାସୀଙ୍କ ଭିତରେ କେତେ ଅସନ୍ତୋଷ ରହିଛି, ମହିଳାଙ୍କ ଭିତରେ କେତେ କ୍ଷୋଭ ରହିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସେଇ ପଶିବାକୁ ହେଉଥିବା ଏହି ଉଦ୍ୟମ ପଛରେ କେବଳ ଗୋଟିଏ ଉଦ୍ଦେଶ୍ୟ, ଆଦିବାସୀ ଯୁବତୀଙ୍କୁ ନ୍ୟାୟ ମିଳୁ। ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ଏବଂ ଏଏସ୍ଆଇ ଆଲିସ୍ ଲୁଗୁନଙ୍କ ମୃତ୍ୟୁ ମାମଲାରେ ସୁନ୍ଦରଗଡ଼ରେ ଜଳୁଛି ଅସନ୍ତୋଷର ନିଆଁ। ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ ଓ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଜିଲ୍ଲାର ହଜାର ହଜାର ଆଦିବାସୀ। ଘଟଣାର ସିବିଆଇ ତଦନ୍ତ ଏବଂ ଅଭିଯୁକ୍ତଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରି ବିଶାଳ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି।
ସକାଳ ଯାକର ତ ବସିଛୁ, କିନ୍ତୁ କେହି ନି ଶୁନବାର। ଆମକେ ଜବ ତକ ନ୍ୟାୟ ନି ମିଲବା, କଲେକ୍ଟର ଜବ ତକ ଆସିକରି ଆମକେ କିଛି କଥା ନି କହିବାର ଯାକର ଆମେ ଇନେ ବସି ବି ଥିମୁ, ଟାଇମ୍ ପଡ଼ଲେ ଆମେ କିଛି ବି କରିପାରୁ।
ନାଇଁ, ଆମର ଦାବି ତ ହେଉଛି ସିବିଆଇ ତଦନ୍ତ କରାଯାଉ ହିଁ। କାହିଁକି ସେମାନେ ଆତ୍ମହତ୍ୟା ବୋଲିକି ତାକୁ ଲୁଚେଇବା ପାଇଁ ଚାହିଁଛନ୍ତି ନା, ତ ଆମେ ଚାହୁଁଛୁ ସିବିଆଇ ତଦନ୍ତ କରାଯାଉ। ଆଉ ଯେହେତୁ ତା ପିଠିରେ ଯୋଉ ଦାଗ ଅଛି, ତା ହାତ ଗୋଡ଼ରେ ଦାଗ ଅଛି, ତାହେଲେ ତାକୁ କ'ଣ କରିବା ପାଇଁ ଚାହୁଁଛନ୍ତି? ଛୁପାଇବା ପାଇଁ, ଲୁଚାଇବା ପାଇଁ।
ହଜାର ହଜାର ଆଦିବାସୀଙ୍କୁ ନେଇ ହୋଇଥିବା ପ୍ରତିବାଦ ସଭାରେ ଆଦିବାସୀମାନେ ଉଭୟ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଉପରେ ପ୍ରବଳ ବର୍ଷିଛନ୍ତି। ମାମଲାରେ ଜିଲ୍ଲାପାଳ ଓ ଅଧିକାରୀଙ୍କୁ ପକ୍ଷଭୁକ୍ତ କରିବା ସହ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଘଟଣାର ପର୍ଦ୍ଦାଫାଶ କରି ଦୁଇ ଆଦିବାସୀ ମହିଳା ଅଧିକାରୀଙ୍କୁ ନ୍ୟାୟ ନଦେଲେ ଆଗାମୀ ଦିନରେ ନିଆଁ ଜଳିବ ବୋଲି ଚେତାବନୀ ଦିଆଯାଇଛି।
ଆମେ ଭାବି ନାଉଛୁ ସେଇ କଲେକ୍ଟର ଦୋଷୀ, ସେଇ କଲେକ୍ଟର ହତ୍ୟାକାରୀ, ସେଇ କଲେକ୍ଟର ସବୁ କିଛି। ଆଜି ସୁସ୍ମିତା ଆର୍ ଲୁଗୁନକୁ ମାରି ଦେଇଛି, ଆଜ କାଲି ଆମକୁ ବି ମାରିବ ସୁନିଶ୍ଚିତ ଅଟେ।
ସିବିଆଇ ତଦନ୍ତ ଆମର ଦାବି।
ଏପଟେ ରାଜନୈତିକ ମତଭେଦ ଭୁଲି ଆଦିବାସୀ ସଂଗଠନର ପ୍ରତିବାଦରେ ସାମିଲ ହୋଇଛନ୍ତି ଉଭୟ ବିଜେପି ଓ କଂଗ୍ରେସ ନେତା। ବିଜେପି ବିଧାୟିକା କୁସୁମ ଟେଟେ, କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ, ପୂର୍ବତନ ବିଧାୟକ ଜର୍ଜ ତିର୍କୀ, କଂଗ୍ରେସ ନେତ୍ରୀ ଅମିତା ବିଶ୍ୱାଳ ପ୍ରମୁଖ ଗୋଟିଏ ସ୍ୱରରେ ଆଦିବାସୀ ମହିଳାଙ୍କ ସୁରକ୍ଷା ଓ ଦୁଇ ମହିଳା ଅଧିକାରୀଙ୍କୁ ନ୍ୟାୟ ପାଇଁ ଦାବି କରିଛନ୍ତି।
ହାଇ ପ୍ରୋଫାଇଲ୍ ମର୍ଡର କେସ୍ଟା ଆମେ ବିଲକୁଲ ଗ୍ରହଣ କରିପାରୁନୁ। ଇଏ ଆତ୍ମହତ୍ୟା କରିଛି କି ପାଣିରେ ବୁଡ଼ିକି ମଲା, ବିଲକୁଲ ଆମର ଭରସା ନାହିଁ। ୟାକୁ ଯେଉଁ ଭଳିଆ ଭାବରେ ଏମାନେ ଟ୍ରିଟ୍ କରିଛନ୍ତି ଏବଂ ପୋଷ୍ଟମର୍ଟମ୍ ବେଳେ ବି ଏମାନେ panel doctor, videography, magistrate power ନେଇକି କରିବା କଥା, ସେମାନେ କରିନାହାନ୍ତି। ଆଉ ପାଣି ଯଦି ବୁଡ଼ିକି ମଲା, ତାହେଲେ ତା ପେଟରୁ ପାଣି ବାହାରିବା କଥା, ପେଟରୁ ପାଣି ବାହାରିନି। ତା ଲାଗି ଆମର ଏକଦମ ପୁରା ଆତ୍ମବିଶ୍ୱାସ ଅଛି। ପୁରା ଟୋଟାଲ ଆମେ ଏ ତାଙ୍କର କଥାଟାକୁ ବିଲକୁଲ ମାନିବା ଲାଗି ଆମେ ପ୍ରସ୍ତୁତ ନୁହଁ। ୟାର ସିବିଆଇ ଇନକ୍ୱାରି କଲେ ସବୁ ପର୍ଦ୍ଦାଫାଶ ହେଇପାରିବ।
ଦହ ଦହ ଦେଖାଯାଉଛି ଫଟୋରେ, ଆମେ ଦେଖିଛୁ ତାର ପୁରା ବଡି ପୁରା ସିଝି ଯାଇଛି ଆଉ ସେ ଜୀବନ ହରେଇଛନ୍ତି। ଦୁଇରେ ରହିଲା ସେଠି ଆମର ମିଞ୍ଜ ଭଉଣୀ ଅଛନ୍ତି, ସେ ମଧ୍ୟ ଆସିଷ୍ଟାଣ୍ଟ କଲେକ୍ଟର ଭାବରେ ଥିଲେ। ଆଉ ସେଇ ସମୟରୁ ହିଁ ତାଙ୍କର କ'ଣ ରହସ୍ୟ ଅଛି କଲେକ୍ଟରଙ୍କ ସାଙ୍ଗରେ, ଆଉ ସେଟା କଲେକ୍ଟରଙ୍କ ନାଁ ଆସୁଛି, ଆମେ ତାଙ୍କୁ ତଦନ୍ତ ପାଇଁ ଆମେ ଦାବି ରଖୁଛୁ।
ଓଡ଼ିଶା ରାଜ୍ୟରେ ବାରମ୍ବାର ଆଦିବାସୀମାନଙ୍କର ପ୍ରତି ଅତ୍ୟାଚାର ହେଉଛି, ତାର ବିରୁଦ୍ଧରେ ଆଜି ସ୍ୱର ଉତ୍ତୋଳନ କରାଯାଉଛି। ଆଜି ଯେଉଁ ରହସ୍ୟମୟ ଘଟଣା ଘଟିଯାଇଛି, ଗତ 19 ତାରିଖ ଦିନ ଯେଉଁ ଆସିଷ୍ଟାଣ୍ଟ କଲେକ୍ଟରର ହତ୍ୟା ହେଇଛି, ସେ ହତ୍ୟା ପଛରେ କେଉଁମାନେ ସାମିଲ ଅଛନ୍ତି, କାହାର ଷଡ଼ଯନ୍ତ୍ରରେ ଏ ହତ୍ୟା ହେଇଛି, ସେ ହତ୍ୟାର ବିରୁଦ୍ଧରେ, ସେ ଷଡ଼ଯନ୍ତ୍ରର ବିରୁଦ୍ଧରେ ଆଜି ସ୍ୱର ଉତ୍ତୋଳନ କରୁଛୁ। ଯେଉଁଦିନ ପର୍ଯ୍ୟନ୍ତ ଉଚିତ ନ୍ୟାୟ ନ ମିଳିବ, ସେଦିନ ପର୍ଯ୍ୟନ୍ତ ଆମେ କଂଗ୍ରେସ ରାଜରାସ୍ତାରେ ଓହ୍ଲେଇବୁ।
ଏଥିପାଇଁ ସରକାର ଦାୟୀ ହେବ।
ରାଉରକେଲାର ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ ଘଟଣାରେ ଭିନ୍ନ ଭିନ୍ନ କଥା କୁହାଯାଉଥିବା ବେଳେ ଉଦିତନଗର ଥାନା ଅଧିକାରୀ ଆଲିସ୍ ଲୁଗୁନଙ୍କ ମୃତ୍ୟୁ ପଛରେ ଷଡ଼ଯନ୍ତ୍ର ଥିବା ଅଭିଯୋଗ କରାଯାଉଛି। ଏଭଳି ସ୍ଥିତିରେ ଏହି ଦୁଇ ଘଟଣାକୁ ନେଇ ଜିଲ୍ଲାର ଆଦିବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଯଦି ନ ମାନିଲେ ରାସ୍ତାଘାଟରେ
ସୁନ୍ଦରଗଡ଼ରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲଢ଼େଇ ହେବ।
Hi, myself Aditya Diwan.
Come, fall in love with Lalchand Jewellers.